କରଣ ସିଂ ମୋର କ୍ଲାଏଣ୍ଟର ରିଜେକ୍ସନକୁ ମାନି ନେଇପାରିଲେନି। ଆଉ ଏତେ ଗୁଡ଼ିଏ ବର୍ଷ ପରେ ମିଷ୍ଟର କରଣ ସିଂ ଯେତେବେଳେ ଜାଣିବାକୁ ପାଇଲେ ଯେ ମିସେସ୍ ଜାହ୍ନବୀ ରଥ ଓଡ଼ିଶାରେ ଅଛନ୍ତି, ସେ ପୁଣି ଥରେ ତାଙ୍କୁ ଆପ୍ରୋଚ୍ କଲେ ଏବଂ ମୋ କ୍ଲାଏଣ୍ଟଙ୍କ ଜୀବନକୁ ଫେରି ଆସିବାକୁ ଚାହିଁଥିଲେ। ତାଙ୍କ ହଜବେଣ୍ଡକୁ ପ୍ରୋଜେକ୍ଟ ପାଇଁ ଆପ୍ରୋଚ୍ କଲେ। ଏଇ କାମ ଦ୍ୱାରା ସିଏ ମୋ କ୍ଲାଏଣ୍ଟଙ୍କର ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ। ଓବିୟସଲି ମୋ କ୍ଲାଏଣ୍ଟ ମିସେସ୍ ରଥ ତାଙ୍କୁ ରିଫ୍ୟୁଜ୍ କଲେ। ଆଫ୍ଟର ଅଲ୍ ସେ ଜଣେ ନାମୀ ଶିଳ୍ପପତିଙ୍କ ସ୍ତ୍ରୀ। କିନ୍ତୁ ମିଷ୍ଟର କରଣ ସିଂ ଏଇ ରିଫ୍ୟୁଜାଲକୁ ଗ୍ରହଣ କରିପାରିଲେନି। ତାଙ୍କ ପୌରୁଷତ୍ୱକୁ ଆଘାତ ଲାଗିଲା। ଆଉ ସେଥିପାଇଁ ମୋ କ୍ଲାଏଣ୍ଟ ମିସେସ୍ ଜାହ୍ନବୀ ରଥଙ୍କ ଉପରେ ଝାମ୍ପି ପଡ଼ନ୍ତି ଏବଂ ପାଶବିକ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। That's all, my lord. ଆପଣ ଏବେ ଆସିପାରନ୍ତି, Mrs Rath.
Objection, my lord. My lord, ମୋର ଓକିଲ ବନ୍ଧୁ ଯାହା ବାରମ୍ବାର କହୁଛନ୍ତି, ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ମିସେସ୍ ଜାହ୍ନବୀ ରଥଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି, ସେ ବୋଧହୁଏ ଭୁଲି ଯାଇଛନ୍ତି ମୋ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଏପର୍ଯ୍ୟନ୍ତ ପ୍ରମାଣ ହେଇନି। ଅଦାଲତରେ ଯାହା ପ୍ରମାଣ ହେବାକୁ ଅଛି, ସେ ବିଷୟକୁ ନେଇ କାହାକୁ ଡାଇରେକ୍ଟ ଚାର୍ଜ କରାଗଲେ ତାହା ଡିଫାର୍ମେସନ ଉପରେ ପ୍ରଭାବ ପଡ଼େ, ଯାହା ଅଦାଲତର ବିପକ୍ଷରେ ଯାଏ। ମାଇ ଲର୍ଡ, ମୋତେ ମିସେସ୍ ଜାହ୍ନବୀ ରଥଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଅନୁମତି ମିଳିପାରିବ?
Permission granted.
Thank you, my lord. Mrs Rath, ଏବେ ଆପଣ ଯୋଉ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କ ଏଗନେଷ୍ଟରେ ଆଲିଗେସନ ଆଣିଛନ୍ତି, ଆଉ ଆପଣ କହୁଛନ୍ତି ଯେ କଲେଜ ଜୀବନରେ ସେ ଆପଣଙ୍କୁ ସବୁବେଳେ ଚାହୁଁଥିଲେ, କମେଣ୍ଟ କରୁଥିଲେ ଆଉ ଆସକ୍ତ ଥିଲେ ଆପଣଙ୍କ ଉପରେ, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ଯାହାକି ସତ୍ୟତାର ପ୍ରମାଣ ଦେଇପାରିବ କି ମୋର କ୍ଲାଏଣ୍ଟ ସତରେ ଆସକ୍ତ ଥିଲେ ଆପଣଙ୍କ ଉପରେ? ଏଇ ଆପଣ ସତରେ ଯାହା କହୁଛନ୍ତି ସେଇଟା କୌଣସି ମନଗଢ଼ା କାହାଣୀ ନୁହେଁ ତ?
ପ୍ରମାଣ? ପ୍ରମାଣ ମାନେ?
ହଁ ମିସେସ୍ ରଥ, ମାନେ ଏମିତି ବି ହେଇପାରେ ଯେ ଆପଣ ଭାବି ନେଇଥିବେ କି ଆପଣଙ୍କୁ ଛାଡ଼ି ମିଷ୍ଟର କରଣ ସିଂ ବଞ୍ଚି ପାରିବେନି, ତାଙ୍କର ଜୀବନଟା ରୁଇଣ୍ଡ ହେଇଯିବ, ଶେଷ ହେଇଯିବ। କିନ୍ତୁ ଏତେ ଦିନ ପରେ ଫେରି ଆସି ଆପଣ ଯେତେବେଳେ ଦେଖିଲେ ଯେ ମିଷ୍ଟର କରଣ ସିଂ ଭଲ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ନେଇ ସୁଖ ସ୍ୱାଚ୍ଛନ୍ଦ୍ୟରେ ସଂସାର କରୁଛନ୍ତି, ସେତେବେଳେ ଆପଣ ତାକୁ ଗ୍ରହଣ କରିପାରିଲେନି।
ହଁ, ଏଇଟା ହିଁ ଠିକ୍। ୱିଦାଉଟ୍ ଜାହ୍ନବୀ ମୁଁ ସୁଖ ଶାନ୍ତିରେ ଅଛି ବୋଲି ଜାହ୍ନବୀ ଭାବି ବି ନଥିଲା।
Objection, my lord. Mister Das ମୋ କ୍ଲାଏଣ୍ଟକୁ ଏପରି କିଛି ସ୍ୱୀକାର କରିବାକୁ ଚାହୁଁଛନ୍ତି ଯାହାକି ସତ୍ୟ ନୁହେଁ।
Objection overruled.
ଭଲ ହେଇଛି, ଜଜ୍ ମିଷ୍ଟର ରଥଙ୍କ ଓକିଲର ଅବଜେକ୍ସନ ଖାରଜ କରିଦେଲେ।
Thank you, my lord. My lord, ମୁଁ ମିସେସ୍ ଜାହ୍ନବୀ ରଥଙ୍କ ଠାରୁ ଜୋର କରି ଅଦାଲତରେ କିଛି କୁହାଇବାକୁ ଚାହୁଁନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ସେ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କ ଏଗନେଷ୍ଟରେ ଯେଉଁ ଆଲିଗେସନ ଆଣିଛନ୍ତି, ତାର କି କି ସପୋର୍ଟିଂ ଡକୁମେଣ୍ଟସ୍ ଅଛି। କୁହନ୍ତୁ ମିସେସ୍ ଜାହ୍ନବୀ ରଥ, ମିଷ୍ଟର କରଣ ସିଂ ଆପଣଙ୍କ ପ୍ରତି ଆସକ୍ତ ଥିଲେ ବୋଲି ତାର କ'ଣ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? କିଛି ପ୍ରମାଣ ଦେଖେଇ ପାରିବେ କି?
ହଁ, ଅଛି।
ଏଇ ଚିଠିଗୁଡ଼ିକ କରଣ ମୋତେ ଲେଖିଥିଲେ।
Order, order.
So Mrs Rath, Mister Karan Singh ଏଇ ଚିଠି ଗୁଡ଼ିକ ଆପଣଙ୍କୁ ଲେଖିଥିଲେ?
ଏଇ ଚିଠିଗୁଡ଼ିକ କରଣ ହିଁ ମୋତେ ଲେଖିଥିଲେ। ଆପଣ ପଢ଼ନ୍ତୁ ଚିଠିଗୁଡ଼ିକ, ପଢ଼ିଲେ ହିଁ ବୁଝିପାରିବେ କରଣ କି ଭାବେ ମୋତେ ହାରାସ କରୁଥିଲେ। ରାଧିକା, ପାରିଲେ ତମେ ବି ଦେଖ ଚିଠିଗୁଡ଼ିକ। କରଣର ହ୍ୟାଣ୍ଡରାଇଟିଂ ଆଇଡେଣ୍ଟିଫାଏ କରିବା ପାଇଁ ବୋଧହୁଏ ତମକୁ ସୁବିଧା ହେବ, ଆଉ ତାପରେ ଆପଣ ବୁଝିପାରିବେ ଯେ ମୁଁ ମିଛ କହୁନାହିଁ।
ଏତେ ଦିନର ଚିଠି ଜାହ୍ନବୀ ସାଇତି ରଖିଛି। ଆମେ ତ ତାଠାରୁ ସବୁ ନେଇ ଆସିଥିଲୁ। ବୁଝିଲୁ ବାସୁଦେବ, ମତେ କ'ଣ ଲାଗୁଛି ଜାଣିଛୁ? କରଣକୁ ଫସେଇବାକୁ ତାର ପ୍ରି ପ୍ଲାନ୍ ଥିଲା।
ମୋତେ ବି ଠିକ୍ ସେଇଆ ଲାଗୁଛି ଭାଇ।
ଗୋଟେ ମିନିଟ୍। ମୁଁ ଉପରେ ପଡ଼ି ଜାହ୍ନବୀଙ୍କୁ କୌଣସି ଚିଠି ଲେଖିନି। ସେ ମତେ ଦିସ୍ତା ଦିସ୍ତା ଚିଠି ଲେଖିବା ପରେ ମୁଁ ତାର ଉତ୍ତର ଦେବା ପାଇଁ ମୁଁ ତାଙ୍କୁ ଗୋଟେ କିମ୍ବା ଦିଟା ଚିଠି ଲେଖିଥିବି।
ମିଷ୍ଟର କରଣ ସିଂ, ଆପଣଙ୍କର ଯାହା କହିବା କଥା ଆପଣ ୱିଟନେସ୍ ବକ୍ସକୁ ଯାଇ କୁହନ୍ତୁ। ମାଇ ଲର୍ଡ, ମୁଁ ମିଷ୍ଟର କରଣ ସିଂଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅନୁମତି ଚାହୁଁଛି।
Permission granted.
Gita ଛୁଇଁ ନିୟମ କରନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କହିବିନି।
ମିଷ୍ଟର ସିଂ, ମିସେସ୍ ଜାହ୍ନବୀ ରଥ ଆପଣଙ୍କୁ ଯେଉଁ ଚିଠି ଗୁଡ଼ିକ ଲେଖୁଥିଲେ ସେଗୁଡ଼ିକ ଅଦାଲତରେ ପେଶ କରନ୍ତୁ।
ମୋ ପାଖରେ ନାହିଁ, ମୁଁ ସେ ସବୁ ନଷ୍ଟ କରିଦେଇଛି। ମୋ ଜୀବନରେ ଜାହ୍ନବୀଙ୍କ ପାଇଁ କୌଣସି ବି ଜାଗା ନାହିଁ। ଯୋଉ ମଣିଷକୁ ମୁଁ ମୋ ଜୀବନରେ କୌଣସି ସ୍ଥାନ ଦେଇନି, ତାପରେ ବି ତାଙ୍କର ଚିଠି ଗୁଡ଼ାକ ରଖି ମୁଁ କ'ଣ କରିବି? I have destroyed each and everything.
Calm down, calm down, calm down. Mister Singh, calm down. ଚିଠି ଗୁଡ଼ିକ ଆପଣ ଦେଖେଇ ପାରିବେ ନାହିଁ, କାହିଁକି ନା ମିସେସ୍ ଜାହ୍ନବୀ ରଥ ସେଭଳି କିଛି ଚିଠି ହିଁ ଲେଖିନାହାନ୍ତି। ଆରେ, ଯାହାର କୌଣସି ଅସ୍ତିତ୍ୱ ହିଁ ନାହିଁ, ତାକୁ ଆପଣ ଦେଖେଇବେ କେମିତି? That's all, my lord. Karan Singh Mrs Janhavi ରଥଙ୍କ ପଛରେ ଦୀର୍ଘ ଦିନ ଧରି ପାଗଳଙ୍କ ପରି ଘୁରି ବୁଲୁଥିଲେ।
ମୋର ଗୋଟେ ପ୍ରଶ୍ନ ଥିଲା ମିସେସ୍ ରଥ। ମୋର ଓକିଲ ବନ୍ଧୁ କହିଲେ ଯେ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ଆପଣଙ୍କୁ ଏକାଠି କାମ କରିବା ପାଇଁ ଆପ୍ରୋଚ୍ କରିଥିଲେ, କିନ୍ତୁ ମୁଁ ଯଦି ଭୁଲ ନ ହୁଏ ତାହେଲେ ଆପଣ ବୋଧେ ମିଷ୍ଟର କରଣ ସିଂଙ୍କୁ ଏକାଠି କାମ କରିବାକୁ ଆପ୍ରୋଚ୍ କରିଥିଲେ। ମିଷ୍ଟର କରଣ ସିଂଙ୍କ ବାପା ମିଷ୍ଟର ଆଦିନାଥ ସିଂଙ୍କ ପାଖରେ ଆପଣ ଆସି ଏନ୍ଆର୍ଆଇ କ୍ଲାଏଣ୍ଟ ଭାବରେ କାମ କରିବାକୁ ଆପ୍ରୋଚ୍ କରିଥିଲେ, ସିଂ କ୍ରିଏସନ୍ ସହିତ ଜଏଣ୍ଟ ବିଜନେସ୍ କରିବେ ବୋଲି। ମୋ ପାଖରେ ସେସବୁ କାଗଜପତ୍ର, ଇମେଲ କପି, ଏଭ୍ରି ଡକୁମେଣ୍ଟସ୍ ଅଛି।
ସେସବୁ ପ୍ରମାଣ କରୁଛି କି ଆପଣ ହିଁ ନିୟମିତ ମିଷ୍ଟର କରଣ ସିଂଙ୍କୁ ଷ୍ଟକ୍ କରୁଥିଲେ। କହୁଥିଲେ କି ଆପଣ ବିଜନେସର ଆଳ ଦେଖାଇ ମିଷ୍ଟର କରଣ ସିଂଙ୍କ ଜୀବନକୁ ଫେରିବାକୁ ଚାହୁଁଥିଲେ। ଆପଣ ହିଁ ବିଜନେସର ଆଳ ଦେଖାଇ ମିଷ୍ଟର କରଣ ସିଂଙ୍କ ଜୀବନକୁ ଫେରିବାକୁ ଚାହୁଁଥିଲେ, ତାଙ୍କ ସୁଖୀ ଜୀବନକୁ ନଷ୍ଟ କରିଦେବା ପାଇଁ।
ଦେଖନ୍ତୁ, କରଣ ମୋ ଜୀବନକୁ ଫେରି ଆସନ୍ତୁ କି ମୁଁ ତାଙ୍କ ଜୀବନକୁ ଫେରି ଆସେ, ସେଇଟା କେହି ଆମେ କାହାକୁ ନ ଜଣେଇକି କରିନାହୁଁ। ସବୁକିଛି ଖୋଲା ବହିଟିଏ ପରି ହେଇଛି ସମସ୍ତଙ୍କ ପାଖରେ।
ଆପଣ ପୁରା ଠିକ୍ କହିଛନ୍ତି ମିସେସ୍ ରଥ। ମୁଁ ବି ସେଇ ପଏଣ୍ଟ କହୁଥିଲି। ମାନେ ଆପଣଙ୍କ ଲୟରଙ୍କ କହିବା ଅନୁଯାୟୀ ଯେ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ସେକେଣ୍ଡ ଥର ଆପଣଙ୍କ ଜୀବନରେ ଫେରି ଆସିଲେ, ଆପଣ ସେଇଟା କାହିଁ ତାଙ୍କୁ ଆଲାଉ କଲେ? ଯଦି ଧରି ନିଅନ୍ତୁ ଯେ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ଆପଣଙ୍କୁ ବିଜନେସ୍ କରିବା ପାଇଁ ଆପ୍ରୋଚ୍ କରିଥିଲେ, ତାହେଲେ ଆପଣ ସେଇଟା ଆକ୍ସେପ୍ଟ କାହିଁକି କଲେ? କାରଣ ଆପଣ ସେତେବେଳେ ଜାଣିଥିଲେ ଯେ କରଣ ସିଂ ଆପଣଙ୍କ ପ୍ରତି ଆସକ୍ତ, ତାହେଲେ ଆପଣ ତାଙ୍କୁ ଆଲାଉ କଲେ କାହିଁକି?
ଓ ଗଡ୍, ନିଜ କଥାରେ ମୁଁ ନିଜେ ହିଁ ଫସିଯିବି ଲାଗୁଛି।
ବାସୁଦେବ, ରିନିର ବସ୍ ବହୁତ ଭଲ ଓକିଲ, ବୁଝିଲୁ? ଜାହ୍ନବୀର ଗୋଟିଏ ବି ଭୁଲକୁ ଛାଡୁନାହାନ୍ତି।
ଠିକ ଠିକ। That's all Mrs ରଥ, ଆପଣ ଆସିପାରନ୍ତି। ଦିଅ ପେପର ଗୁଡ଼ିକ ଦେଲ। ଏଇ ନିଅନ୍ତୁ। ମାଇ ଲର୍ଡ, ଏଇ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଦେଖିଲେ ଆପଣ ବୁଝିପାରିବେ ଯେ ମିସେସ୍ ରଥଙ୍କ କମ୍ପାନୀ ସିଂ କ୍ରିଏସନକୁ ଆପ୍ରୋଚ୍ କରିଥିଲେ ତାଙ୍କ ସହିତ ଜଏଣ୍ଟ ବିଜନେସ୍ କରିବା ପାଇଁ। ସେଥିରୁ ଏଇଆ ଜଣାପଡୁଛି କି ଜଣେ ବିବାହିତ ମହିଳା ତାଙ୍କ ସ୍ୱାମୀକୁ ଇନସେଷ୍ଟ କରୁଛନ୍ତି ତାଙ୍କର ଏକ୍ସ ଲଭରଙ୍କ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ। ସେଥିରେ ସେ କଣ୍ଟ୍ରାକ୍ଟ ପେପରଟା ଅଛି ମାଇ ଲର୍ଡ, ଯୋଉଟା ମିସେସ୍ ରଥଙ୍କ କମ୍ପାନୀ କରିଥିଲେ। ମାଇ ଲର୍ଡ, ଏଗୁଡ଼ିକ ସେଇ ଏସ୍ଏମ୍ଏସ୍ର ପ୍ରିଣ୍ଟ ଆଉଟ୍ ଯେଉଁଗୁଡ଼ିକ ମିସେସ୍ ରଥ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କୁ କରିଥିଲେ। ଥରେ ନୁହେଁ ମାଇ ଲର୍ଡ, ବାରମ୍ବାର କରିଥିଲେ ମିଷ୍ଟର କରଣ ସିଂଙ୍କୁ ଦେଖା କରିବା ପାଇଁ। ମିସେସ୍ ଜାହ୍ନବୀ ରଥ ଯେତେବେଳେ ଜାଣିଥିଲେ କି ମିଷ୍ଟର କରଣ ସିଂ ତାଙ୍କ ପଛରେ ହାତ ଧୋଇ ପଡ଼ିଛନ୍ତି, ସେତେବେଳେ ସେ ମିଷ୍ଟର କରଣ ସିଂଙ୍କୁ ଆଭଏଡ ନ କରି ବାରମ୍ବାର କ'ଣ ପାଇଁ ତାଙ୍କୁ ମେସେଜ ପଠେଇଥିଲେ? ମେସେଜର ଲେଖା ଗୁଡ଼ିକ ପଢ଼ିବା ପରେ ମୁଁ ଗୋଟେ ବୋଲ୍ଡ ଷ୍ଟେଟମେଣ୍ଟ ଦେବାକୁ ବାଧ୍ୟ ହେଉଛି। ଆପଣ ପ୍ରିଣ୍ଟ ଆଉଟରେ ଦେଖିପାରୁଥିବେ ଯେ ମିସେସ୍ ରଥ କିଭଳି ଭାବେ ଡେସ୍ପାରେଟଲି କରଣ ସିଂଙ୍କୁ ମେସେଜ କରୁଥିଲେ। ଘଟଣା ଦିନ ମିସେସ୍ ରଥ ଫୋନ କରିଥିଲେ, ଟେକ୍ସଟ କରିଥିଲେ। ମାଇ ଲର୍ଡ, ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ନିଜ ଇଚ୍ଛାରେ ମିସେସ୍ ରଥଙ୍କ ପାଖକୁ ଯାଇନାହାନ୍ତି। ମିସେସ୍ ରଥ ନିଜ ଆଡୁ ତାଙ୍କୁ ଫୋନ କରି କହିଥିଲେ, ସେ ବିପଦରେ ଅଛନ୍ତି ବୋଲି କହିଥିଲେ। ମୋ କ୍ଲାଏଣ୍ଟ ଭଲ ମଣିଷ ବୋଲି ତାଙ୍କୁ ବଞ୍ଚେଇବାକୁ ଯାଇଥିଲେ। ମାଇ ଲର୍ଡ, ମୁଁ ଅଦାଲତଙ୍କ ସମ୍ମୁଖରେ ଯୋଉ ସବୁ ଡକୁମେଣ୍ଟସ ସବମିଟ କରିଛି ତା ଦ୍ୱାରା ଏହା ପ୍ରମାଣିତ ଯେ ମିସେସ୍ ଜାହ୍ନବୀ ରଥ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କ ଏଗନେଷ୍ଟରେ ଯାହା ଯାହା ଆଲିଗେସନ ଆଣିଛନ୍ତି ସେଗୁଡ଼ିକ ଆଦୌ ଠିକ ନୁହେଁ। ମିଷ୍ଟର କରଣ ସିଂ ସମାଜର ଜଣେ ରେପୁଟେଡ ପର୍ସନ, ଜଣେ ସମ୍ମାନୀୟ ଲୋକ। ସେ ତାଙ୍କର କଲେଜ ଲାଇଫର ବ୍ରୋକନ ରିଲେସନକୁ ଧୀରେ ଧୀରେ ଆକ୍ସେପ୍ଟ କରିନେଇ ମୁଭ୍ ଅନ୍ କରି ଆଗେଇ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ସହିତ ସ୍ୱାଭାବିକ, ସୁନ୍ଦର, ଭଲ ଭାବରେ ଜୀବନ ବିତାଇବାକୁ ଚାହୁଁଥିଲେ ଏବଂ ସେ ଆଉ ତାଙ୍କର ସ୍ତ୍ରୀ ଶ୍ରୀମତୀ ରାଧିକା ସିଂଙ୍କ ସହିତ ହ୍ୟାପି ମ୍ୟାରେଡ ଲାଇଫ ବିତାଉଛନ୍ତି। ମାଇ ଲର୍ଡ, ମୋର ଓକିଲ ବନ୍ଧୁ ଏବେ ଯାହା କହିଲେ, ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂ ମିସେସ୍ ଜାହ୍ନବୀ ରଥଙ୍କର ଅତୀତର ରିଜେକ୍ସନ ଭୁଲି ନପାରି ତାଙ୍କୁ ଖୋଜି ପାଇ ତାଙ୍କୁ ଆପ୍ରୋଚ୍ କରିଥିଲେ, ଏଇଟା ସମ୍ପୂର୍ଣ୍ଣ ବେସଲେସ୍ ଏବଂ ମିଥ୍ୟା।
କରଣ ପକ୍ଷର ଏଇ ଓକିଲଟା ବହୁତ ସାର୍ପ। ମୋର ସବୁ କଥାକୁ ସେ କାଟି ଦଉଛି।
ମାଇ ଲର୍ଡ, ମୁଁ ଏଭଳି ଜଣକୁ ଡାକିବାକୁ ଚାହୁଁଛି ଯାହାଦ୍ୱାରା ମୋର ପଏଣ୍ଟ ପ୍ରୁଫ୍ ହେବ। ମିଷ୍ଟର କରଣ ସିଂ ସେ ରିଜେକ୍ସନକୁ ଗ୍ରହଣ କରିପାରିଲେନି ଏବଂ ନିଜର ଇଗୋକୁ ସାଟିସ୍ଫାଇ କରିବା ପାଇଁ ସେ କୌଣସି ଏକ୍ସଟେଣ୍ଟକୁ ଯାଇପାରନ୍ତି। ତାଙ୍କ କଥାରେ ସେଇଟା ପ୍ରମାଣ ହେବ। ପ୍ଲିଜ୍।
Permission granted.
ସାକ୍ଷୀ ମିଷ୍ଟର ଶୋଭନ ବାବୁ ହାଜର ହୋ।
Nice to meet you, sir. ଏବେଠାରୁ ଆମେ ଏକାଠି ମିଶି କାମ କରିବା ଆଉ କଟକର ଏକ ନମ୍ବର ବ୍ରାଣ୍ଡ ସିଂ କ୍ରିଏସନକୁ ମାର୍କେଟରୁ ଆଉଟ୍ କରିଦେବା।
ଗୀତା ଛୁଇଁ ନିୟମ କରନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଆପଣ
ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
କୁହନ୍ତୁ, ଆପଣଙ୍କ ସହିତ କ'ଣ ହେଇଥିଲା ସେଦିନ?
Your honour,
sir କହୁଛନ୍ତି ସିଂ କ୍ରିଏସନ୍ ତ ଆପଣଙ୍କର ରାଇଭାଲ ବ୍ରାଣ୍ଡ, ଠିକ୍ ନା? ତାଙ୍କର ଗାର୍ମେଣ୍ଟସ୍ ଆପଣ ପିନ୍ଧିଛନ୍ତି, ସେଇଟାକୁ ଖୋଲି ଦିଅନ୍ତୁ।
ଆପଣଙ୍କୁ ଆଉ ଆମ କ୍ରିଏସନ ପିନ୍ଧିବାକୁ ପଡ଼ିବନି।
What? Your honour, ମୁଁ ମିଷ୍ଟର ସିଂଙ୍କ କମ୍ପାନୀ ସିଂ କ୍ରିଏସନକୁ କିଣିବାକୁ ଚାହୁଁଥିଲି। ମୁଁ କେବଳ କିଣିବାକୁ ଚାହୁଁଥିଲି ବୋଲି ସେ ମୋତେ ନିଃସ୍ୱ କରିଦେଇ ବହୁତ ହୀନ ଅବସ୍ଥାରେ ରାସ୍ତାରେ ଠିଆ କରେଇ ଦେଇଛନ୍ତି।
ମାଇ ଲର୍ଡ, ଏଥିରୁ ଏହା ପ୍ରମାଣ ହେଉଛି ଯେ ମିଷ୍ଟର କରଣ ସିଂ କୌଣସି ରିଜେକ୍ସନକୁ ସହ୍ୟ କରିପାରନ୍ତିନି ଏବଂ ସେଇଥିପାଇଁ ସେ ଯେକୌଣସି ଏକ୍ସଟେଣ୍ଟକୁ ଯାଇ ସାମ୍ନା ଲୋକକୁ ଧ୍ୱଂସ କରିଦେଇପାରନ୍ତି।
Objection, my lord.
ମୁଁ ମୋ ଜୀବନରେ ଏପରି କେବେ ବି କରିନି। ଆଉ ଏଇଟା ବହୁତ ପୁରୁଣା ଦିନର କଥା। ସିଏ ମତେ ଚିଟ୍ କରିଥିଲେ। ଲୋ କ୍ୱାଲିଟିର ପ୍ରଡକ୍ଟ ତିଆରି କରି ମୋ କମ୍ପାନୀ ନାଁରେ ବିକ୍ରି କରୁଥିଲେ। ଇନଫ୍ୟାକ୍ଟ ମୋର କମ୍ପାନୀକୁ ସେ କିଣିବାକୁ ଚାହୁଁଥିଲେ। ଓଲଟା ମୁଁ ତାଙ୍କ କମ୍ପାନୀର ଲାଇନ୍ ସେୟାର କିଣି ନେଇଥିଲି। ତାଙ୍କର ଭୁଲ କାମ ପାଇଁ ତାଙ୍କୁ ଉଚିତ ଶିକ୍ଷା ଦେଇଥିଲି।
ଠିକ୍ ଯେମିତି ଆପଣ ଜାହ୍ନବୀ ରଥଙ୍କ ସହିତ କରିଥିଲେ।
ସିଏ ଆପଣଙ୍କ ସହିତ ଡିଲ୍ କ୍ୟାନସଲ କରିଥିଲେ ବୋଲି ଆପଣ ମିଷ୍ଟର ରଥଙ୍କୁ ୱାର୍ନ କରିଥିଲେ ତାଙ୍କ ସ୍ତ୍ରୀକୁ ସମ୍ଭାଳିବା ପାଇଁ, କରିନାହାନ୍ତି ଆପଣ? ମିସେସ୍ ରଥଙ୍କ ଉପରେ ରିଭେଞ୍ଜ ନେବା ପାଇଁ ଆପଣ ତାଙ୍କ ସମ୍ମାନହାନି କରିବାକୁ ମଧ୍ୟ ପଛେଇ ନାହାନ୍ତି।
ଏକ୍ସକ୍ୟୁଜ ମି, ଆପଣମାନେ ଯାହା କହୁଛନ୍ତି ସବୁ କିଛି ମିଛ କହୁଛନ୍ତି।
ଭାଉଜ, ଭାଉଜ, ତମେ ଶାନ୍ତ ହୁଅ ଏଇଠି।
ରିନି, ତମେ ରୁହ, ମତେ କହିବାକୁ ଦିଅ। ସେ ଯାହା ତାହା କହିଯାଉଛନ୍ତି ଆଉ ତମେ ମତେ ଚୁପ୍ ହେବାକୁ କହୁଛ?
ନା, ଶୁଣ।
ହଁ।
ରାଧିକା, ରାଧିକା, ମା, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର।
ମା, ଏଇଟା କୋର୍ଟ ରୁମ୍, ନିଜକୁ କଣ୍ଟ୍ରୋଲ କର ମା।
Order, order.
ଭାଉଜ, ବସିଯାଅ ତମେ ପ୍ଲିଜ।
Sorry my lord.